କାଲି ତ ରବିବାର, ଖାଲି ମୂଳ ଜିନିଷ ତକ ଧଇଲି, ତାଙ୍କ ପଇସା ଦେଲି, ମୋର କିଛି ନାହିଁ।
ଭଲ ଲାଗିଲା। ନଟ ମଉସା ତିନି ଥର।
ହଁ।
ତିନି ଥର ଭଲ ଲାଗିଲା।
ରାଗିଛ ପ୍ରବଳ।
ରଗିଛି କିନ୍ତୁ ଗାଳି ଦେଇ।
ବେପାରୀ ଚା ପିଉଛ ନା ବେପାର କରୁଛ ବା?
ଏ ରହ, ତୁ ମୋର କଲ୍।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to Santosh Blog YouTube channel. ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓଟା ଖୁବ୍ ଜବରଦସ୍ତ ଧମାକେଦାର ଭିଡ଼ିଓ ହେବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ କି ୟା ପୂର୍ବରୁ ମୁଁ ବହୁତ ଗୁଡ଼େ ଭିଡ଼ିଓ ବନେଇଥିଲି, ଯେଉଁଟାକି ବରଗଡ଼ ହାଟରେ ତିନି ତିନିଟା ମଉସାଙ୍କୁ ନେଇକି ପ୍ରାଙ୍କ ଭିଡ଼ିଓ ବନେଇଥିଲି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ସେଇ ଯେଉଁ ମଉସାମାନଙ୍କୁ ପ୍ରାଙ୍କ ଭିଡ଼ିଓ ବନେଇଥିଲି, ଯେଉଁ ମଜାମସ୍ତି କରିଥିଲି, ଯେଉଁ ହଇରାଣ କରିଥିଲି, ସେଇ ମଉସାଙ୍କୁ ଆଜି ଦେଖା କରିବା, ଭେଟ କରିବା ଆଉ ତାକୁ ପଚାରା ଉଚରା କରିବା କି ସେମାନଙ୍କୁ ଯେଉଁ ସେଦିନ ପ୍ରାଙ୍କ କରାହେଇଥିଲା ତାଙ୍କୁ କେମିତି ଲାଗିଥିଲା ଆଉ କେଉଁ ଭଳିଆ ରିଆକ୍ଟ କରିଥିଲେ, ସେଇ ବିଷୟରେ ଆଜିର ଭିଡ଼ିଓ ବନେଇବା। ତ ଚାଲନ୍ତୁ ଗାଇସ୍, ଡେରି ନ କରିକି ଯେତିକି ଏଠି ପରିବା ଦୋକାନ ଦେଇଛନ୍ତି, ପରିବା ମାର୍କେଟରେ ଯଦି ବସିଛନ୍ତି, ତାଙ୍କମାନଙ୍କଠୁ ରିଆକ୍ସନ୍ ନେବା ଆଜିର ଭିଡ଼ିଓରେ ଆଉ ଦେଖିବା କ'ଣ ଆଜି କହୁଛନ୍ତି ସେଇ ବେପାରୀମାନେ। ତ ତାଙ୍କର ସାଇଡ଼୍ରେ ଯିଏ ବି ଅଛନ୍ତି ଆଉ ଯେଉଁ ଦୁଇ ତିନି ଜଣଙ୍କୁ କରାହେଇଥିଲା ପ୍ରାଙ୍କ, ତ ତାଙ୍କୁ ବି ପଚାରିବା ସେମାନେ କେଉଁ ଭଳିଆ ହେଇଯାଇଥିଲେ, ବୁଝିଲ। ତ ଚାଲନ୍ତୁ ଗାଇଜ୍, ବହୁତ ମଜାମସ୍ତି ହେଇଯାଇଥିଲା, ବହୁତ ରିଆକ୍ସନ୍ ହେଇଯାଇଥିଲା ସେଦିନ। କିଛି ଜଲ୍ଦି ଜଲ୍ଦି ପିରିୟଡ଼ରେ ଆମେ କିଛି କହିନଥିଲୁ, ତ କିଛି କ୍ଷମା ବି ମାଗିନଥିଲୁ, ଭୁଲ ଭାଲ ବି ମାଗିନଥିଲୁ, ଆଉ ଯାହା କିଛି ଆପଣ ଭିଡ଼ିଓରେ ଦେଖିଥିବେ। ତ ଆଜିର ଭିଡ଼ିଓରେ ତାକୁ ପଚରା ଉଚରା କରିବା, ଚାଲନ୍ତୁ। ଇଏ ହେଉଛି ପରିବା ମାର୍କେଟରେ ସବୁ ବସିଛନ୍ତି, ଦେଖିପାରୁଥିବେ ସମସ୍ତେ ଏଠି ଚିହ୍ନା ପରିଚୟ ହେଇଗଲେଣି, ଯେହେତୁ ଏତେ ଥର ଭିଡ଼ିଓ ବନେଇବାକୁ ଆସିଥିଲି। ଆଉ ଯେଉଁ ମଉସାମାନଙ୍କୁ ପ୍ରାଙ୍କ କରାହେଇଥିଲା, ଯେଉଁ ରିଆକ୍ସନ୍ କରାହେଇଥିଲା, ସେ ମଉସା ବି ଏବେ ଚିହ୍ନି ଯାଇଛନ୍ତି। ତ ଚାଲନ୍ତୁ ତାକୁ ପଚରା ଉଚରା କରିବା କ'ଣ କ'ଣ ସବୁ ଆଜି ବେପାର ବି ପଚାରିବା, କ'ଣ ବେପାର ହେଉଛି ଆଜିର ମାର୍କେଟରେ। ସୋମବାର ମାର୍କେଟ, କାଲି ତ ରବିବାର ସଣ୍ଡେ ମାର୍କେଟ ପଳେଇଥିଲା, ମାଛ ମାଂସ ଖାଇବାରେ ପଳେଇଥିଲା। ଆଜି ହେଉଛି ମଣ୍ଡେ ମାର୍କେଟ, ସୋମବାର ମାର୍କେଟ। ତ ଚାଲ ପଚାରିକି ଦେଖିବା। ଏଇଠି ଯେଉଁ ଲୋକଟା ଅଛି ବହୁତ ଖତରନାକ ଲୋକଟା, ୟାକୁ କିଛି ପଚାରିବାରି ଚାଲ। ଦେଖ ଭାଇନା, ଏଇଠି ପେଟି ପେଟି ଟମାଟୋ ରଖିଛନ୍ତି, ବାଇଗଣ କେଉଁଠି 5-6 ଦିନ ବାଇଗଣ ଅଛି। ଆଉ କୁନ୍ଦୁରୁ ବହୁତ ଭେରାଇଟି ଜିନିଷ ରଖିଛନ୍ତି, ଝଟା ଫଟା ଶିମ୍ବ ଫିମ୍ବ ସବୁ ରଖିଛନ୍ତି। ଏଇଟା ଆମ ଭାଷାରେ ଝଟା କୁହାଯାଏ, ଝଟା ଝଟା ନା ତମେ କ'ଣ କୁହ? ଶିମ୍ବ, ଶିମ୍ବ, ଦେଶୀ ଶିମ୍ବ। ତ ଏମାନଙ୍କୁ ପଚାରେ ବେପାର କେମିତି ହେଉଛି। ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ବସନ୍ତ କୁମାର ସାହୁ।
ବସନ୍ତ କୁମାର ସାହୁ। ଏ ହାଟକୁ କେତେ ଦିନ ହେଲାଣି ବସୁଛନ୍ତି?
ଏଇ ହାଟରୁ 2020 ଟଙ୍କା।
2020, 2020ରୁ ବସୁଛନ୍ତି ନା ଆଗ ପୂର୍ବରୁ?
ପୁରୁଣା ସମୟ ପୂର୍ବରୁ।
କେତେ ଦିନ ହେଲା ଏଠି ବେପାର କରୁଛ?
ମୁଁ ହେଲା 5 ବର୍ଷ।
5 ବର୍ଷ। 5 ବର୍ଷରେ ବେପାର କେମିତି କ'ଣ, ଭଲ?
ହଁ, ହେଉଛି, ବେପାର ଟିକେ ଚାଲିଛି ଆଉ।
ଆଜି ଭଲ ବେପାର ହେଉଛି ନା ଖରାପ?
ନା, ଆଜି ବେପାର ନାହିଁ।
ବେପାର ନାହିଁ?
ସୋମବାର ବେପାର ଟିକେ ସ୍ଲୋ ରହୁଛି।
ପୁରା ସବୁଆଡ଼େ ଗୋଟେ ପସାରି ପକେଇଛ ପୁରା ଏକଦମ ସବୁ ଜିନିଷ ଏଠି।
ବେପାର ଆଜି ଟିକେ ସ୍ଲୋ ଅଛି। ଭେରାଇଟି 20-25ଟା ଭେରାଇଟି ହେବ, 20ଟା ଖଣ୍ଡେ।
କେତେ କ'ଣ ହାଏଷ୍ଟ ରେଟ୍, କେଉଁ ପରିବାରେ ବେଶୀ ହାଏଷ୍ଟ ରେଟ୍ ଅଛି?
ହାଏଷ୍ଟ କଲରା, ଭେଣ୍ଡି।
କେତେ?
କଲରା 80 ଟଙ୍କା।
80 ଟଙ୍କା କଲରା।
କଲରା 80, ସାରୁ 80।
ସାରୁ 80?
ହଁ।
ଆଉ?
ଆଉ ଟମାଟୋ 20।
ଟମାଟୋ 20 ଟଙ୍କା। ଆଉ ସେଇ ଟମାଟୋ ବି 20?
ହଁ, ସବୁ 20।
20 ନା?
ଆଉ ବିନ୍ 40 ଟଙ୍କା।
ହାଏଷ୍ଟ ରେଟ୍ ତ କହିଦେଲ। ଆଉ
ଶିମ୍ବ ହେଲା 60 ଟଙ୍କା, ଦେଶୀ ଆଳୁ ହେଲା।
ଭଲ ହେଉଛି ନା ହେଉନି?
ଆଜି ବେପାର ଟିକେ ସ୍ଲୋ ଅଛି, କିନ୍ତୁ ବେପାର ରବିବାର।
ସୋମବାରଟା ତ ଅଧିକ ହେବା।
ସୋମବାର ଟିକେ ସ୍ଲୋ ରହେ।
ତାଙ୍କ ହିସାବରେ ସୋମବାର ଦିନ ବହୁତ ସ୍ଲୋ ରୁହେ, ରବିବାର ଦିନ ବେପାର?
ରବିବାର ଦିନ ଭଲ ବେପାର ହୁଏ।
ଭଲ ବେପାର ହୁଏ। ଆଇଁଷ ଦିନ ଭଲ ବେପାର?
ଆଇଁଷ ଦିନ ଲୋକ ଆମିଷ ନେବାକୁ ଆସିଲେ, ପ୍ଲସ୍ ପରିବା କିଣିଲେ। ଅଫିସିଆଲି ଲୋକ ଛୁଟି, ଗଭର୍ଣ୍ଣମେଣ୍ଟ ଛୁଟି, ଆମିଷ ନେଲେ ପ୍ଲସ୍ ପରିବା ସବୁଥିରୁ ଦୁଇଟା ନେଇକି ନେଲେ। ସେଇଥିପାଇଁ ରବିବାରଟା, ସୋମବାର ଟିକେ ସ୍ଲୋ ରୁହେ, ଆଉ ରବିବାରଟା ଟିକେ ଭଲ ବେପାର ହୁଏ।
ପଚା କଖାରୁଟା କବେ?
କେଉଁଟା? ନା, ଏ କଖାରୁ ପଚା ନୁହଁ, ଭଲ କଖାରୁ।
ହଁ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ତମେ ଆଜିର ବେପାର ବିଷୟରେ କହିଲ, ବହୁତ ଖୁସି ଲାଗିଲା। ତ ସେଇଦିନ ଆଚ୍ଛା, ଏଇଠି ଯେଉଁ ନଟ ମଉସା ରିଆକ୍ଟ କରାହେଇଥିଲା, ପ୍ରାଙ୍କ କରାହେଇଥିଲା, ତମେ କେମିତି ସେଦିନ
ସେଇଟା? ହଁ, ଦେଖିଛି ସେ ଭିଡ଼ିଓଟା।
ଭଲ ଲାଗିଲା?
ଭଲ ଲାଗିଲା।
ଆଜି ନଟ ମଉସାଠୁ ରିଆକ୍ଟ ନେବା, ସେଇଦିନ ରିଆକ୍ସନଟା ଆପଣଙ୍କୁ ଭଲ ଲାଗିଲା ନା?
ମୋତେ ଭଲ ଲାଗିଲା ବୋଲି ମୁଁ ଦେଖିଲି, ପ୍ଲସ୍ ଆମ ବନ୍ଧୁବାନ୍ଧବ ସବୁ ଦେଖିଲେ, ବହୁତ ଖୁସି ହେଲେ।
ବହୁତ ଖୁସି ହେଲେ।
ଆଉ ବେପାର ଏମିତି ଚାଲିଛି ଆଉ ସବୁଦିନ କ'ଣ ଲାଭ ଲସ୍ ଅଛି।
ଲାଭ ଲସ୍ ଅଛି ନା?
ଆଜି ଲସ୍ ହେଲେ କାଲି ଲାଭ ହେବ, କିନ୍ତୁ ବେପାର ଚାଲିଛି, ଠିକ୍ ଚାଲିଛି।
ଠିକ୍ ଚାଲିଛି ନା? ବହୁତ ବହୁତ ଧନ୍ୟବାଦ। ଓ ଚା ବେପାରୀ, ଚା ପିଉଛ ନା ବେପାର କରୁଛ ବା?
ଏ ରହ, ତୁ ମୋର କଲ୍।
କ'ଣ କରୁନା?
ଆମର ବନ୍ଧୁବାନ୍ଧବ ସବୁ ଜାଣିବେ।
ତମ ନାଁଟା କ'ଣ?
ନାଇଁ, ମୁଁ ତ କିଛି ନ କହିବି ତ।
ହେ, କହୁନ, ନହେଲେ ମୁଁ ଅପେକ୍ଷା କରିଦେବି ଟିକେ, କହିଦେଲି।
ବନ୍ଧୁବାନ୍ଧବ ସବୁ ଜାଣିବେ।
କ'ଣ ହେଇଗଲା ବନ୍ଧୁବାନ୍ଧବ? ତାଙ୍କର ବନ୍ଧୁବାନ୍ଧବ ଦେଖିଲେ କ'ଣ ନା ପଇସା କାଟିବାକୁ କାଇଲେ ପଇସା ଯାହା ଅଛି ଦେଇଦିଅ।
ନା।
ଆଉ ଫୁଲକୋବି କେତେ? ଏ ଲୋକଟା କିଛି କହୁନି କ'ଣ? ହଁ ଆଜ୍ଞା, ମୋର ଭିଡ଼ିଓ କର, ଇଏ କର, ସିଏ କର। ଦେ ପଇସା ଦେ, ପଇସା ଦେ, ପଇସା ଦେ, ପଇସା ଚିରକୁଟି ଆଇଲେ ପଇସା ଦେ। ଫୁଲ ରେଟ୍ କେତେ?
ଫୁଲ?
ଫୁଲ ରେଟ୍ କେତେ?
50 ଟଙ୍କା କିଲୋ।
କିଲୋ 50 ଟଙ୍କା? କିଲୋ ଦେଉନ 50 ଟଙ୍କା ତାହେଲେ। ହଁ।
ସମସ୍ତେ ଜାଣିଥିବେ, ଦେଖିଦେବି।
ଏଟା କେତେ? ଏଟା କେତେ?
80 ଟଙ୍କା।
80 ଟଙ୍କା ଗୋଟା? ଆଉ ଘରେ 10 ଟଙ୍କା ଲେଖା ମିଳୁଛି, ତମେ 80 ଟଙ୍କା ଗୋଟା ହଁ?
ଯା ଯା ଯା। ସକାଳୁ ମୁଁ
ହବ, ଆଜି ରିଟର୍ନ କରିବା ଦଉନୁ ପଇସା।
ଏଇନା ସାଙ୍ଗେ ସାଙ୍ଗେ ଆସୁ। ଆରେ ସାଙ୍ଗେ ସାଙ୍ଗେ ଆସୁଛି।
ବେପାର କରିସାରିଲେ, ପ୍ରବଳ ପ୍ରବଳ ବେପାର କରିସାରିଲେଣି।
ଭାଇକିନା ଗାଡ଼ି।
ଏ ଜହ୍ନି ଗୋଟେ ବୁଢ଼ା ଜହ୍ନି ଗୁଡ଼ାକ ନେଇକି ଯାଇଛ? ହଁ, ଏଇଟା ବୁଢ଼ା ଜହ୍ନି ଗୁଡ଼ା, କଷି ଜହ୍ନି ଏଇଟା। ହୟୋ।
ଆରେ ବାବା, ଆମର ବନ୍ଧୁବାନ୍ଧବ ସବୁ ଜାଣିବେ।
କ'ଣ ବନ୍ଧୁବାନ୍ଧବ ଜାଣିବେ? ଷ୍ଟାର ହବନି ନା କ'ଣ?
ନାଇଁ, ଷ୍ଟାର ନାଇଁ।
କ'ଣ ହବ? ବନ୍ଧୁବାନ୍ଧବ ଜାଣିବେ ତମର? ଜାଣିଲେ କ'ଣ କରିବେ? ହଁ, ଚା ଟିକେ ଦଉନ ମୋତେ ପିଇବା। ଶୁଣ, ତମ ନାଁଟା କ'ଣ?
ମୋ ନାଁ ଢେଙ୍କାନାଳ।
ଢେଙ୍କାନାଳ। ନିଜ ଗାଣ୍ଡି ନିଜ ସମ୍ଭାଳ ତ। ଏ ଲୋକଟା ବେହା ଲୋକଟା, କିଛି କହିବାର ନାଁ ଶୁଣୁନାହାନ୍ତି। ହେଲା, देखे, गौर से देखिए इस आदमी को।
ଯାଉନୁ ଘରକୁ।
ଚାଲ ଜିଜା ଭାଇ, ଭଲ ଯାହା କିଛି। ଆଚ୍ଛା, ସେଦିନ ମୋ ନଟ ମଉସା ରିଆକ୍ଟ କରାହେଇଥିଲା, ପ୍ରାଙ୍କ କରାହେଇଥିଲା, ତମକୁ କ'ଣ ରିଆକ୍ସନ୍ ତମକୁ ଭଲ ଲାଗିଲା? ହଁ।
ଭିଡ଼ିଓ ଭଲ ହେଇଛି।
ତମକୁ ଶୋଧିଲେ ସେମାନେ?
ହଁ।
ହଁ।
ସେମାନେ ଶୋଧିଲେ ବା।
ସେଇ ନଟ ମଉସା ଶୋଧିଲା ତମକୁ? ଆରେ, କ'ଣ କହିକି ଶୋଧିଲେ କହିଲେ ଟିକେ ଦେଖିଆ।
ନା ତ କିଛି ଦରକାର ନାହିଁ।
ହଁ?
କି ମାମୁଁ ଫାମୁ ମୋର ସମସ୍ତେ ଜାଣିବେ, ଶ୍ୱଶୁର ଜାଣିବେ, ବେପାର ହେଉଛି।
ଆରେ ମାମୁଁ ଜାଣିବେ, ଶ୍ୱଶୁର ଜାଣିବେ, ଇଜ୍ଜତ ଖରାପ ହେଇଯିବ।
ଇଜ୍ଜତ ଖରାପ ହେଇଯିବ, ଇଜ୍ଜତ ପୁରାପୁରି ଖରାପ ହେଇଯିବ।
ନା? ଖରାପ ହେଇଯିବ ନା?
ଖରାପ ହେଇଯିବ।
ହଉ, ଇଜ୍ଜତ ଖରାପ ହେଇଯିବ କହୁଛନ୍ତି ନିଞ୍ଜା ଭାଇର। ଛାଡ଼ ମଉସା।
ବୋଟଲ ରଖିବ, ତମେ ରଖିବ।
ଏଠି ଦେଇଦେଲ ମୋତେ।
ମଉସା, ଇଏ ମଉସା ନାଁଟା ଆପଣଙ୍କର ମଉସା?
ନା, ବେଣୁ।
ବେଣୁ ମଉସା। ବେଣୁ ନା ବେଣୁ?
ବେଣୁ।
ବେଣୁ ନା? ଆଜ୍ଞା, ଇଏ ହେଉଛନ୍ତି ବେଣୁ ମଉସା। ଆପଣ ଦେଖିପାରୁଥିବେ କି ୟା ପୂର୍ବ ଭିଡ଼ିଓରେ ମୁଁ ଗୋଟେ ପ୍ରାଙ୍କ କରିଥିଲି ମଉସାଙ୍କ ସହିତ, ଆଉ ଏଇଟା ସେଇଟା ନେଇଯାଉଥିଲି। ଆଉ ସେଇ ମଉସା ଆଜି ଏଇଠି ବସିଛନ୍ତି, ସେପଟେ ବସିଥିଲେ, ଏଇପଟେ ବସିଥିଲେ ସେମାନେ। ତ ଆଜି ପଚାରିବା ତାଙ୍କୁ ଯେ ସେଦିନ ଯେଉଁ ମଜାକ କରାହେଉଥିଲା, ଯେଉଁ ପ୍ରାଙ୍କଟା କରାହେଉଥିଲା, ତାଙ୍କୁ ସତରେ ସିରିୟସ୍ ରାଗୁଥିଲେ କି ଏମିତି ମଜାରେ ଇଏ କରୁଥିଲେ, ଟିକେ ପଚାରିବା। କ'ଣ ମଉସା, ସେଦିନ ଯେଉଁ ତୁମକୁ ରାଗ କରାହେଉଥିଲା, ତ ସତରେ ରାଗୁଥିଲ? ରାଗିନ?
ନା।
କିନ୍ତୁ ରାଗିଥିଲ ଟିକେ?
ସିଏ କିଛି ନୁହେଁ।
ନାଇଁ, ରିଆକ୍ଟ ହେଇନ?
ନା।
ଶୋଧିଲ ମତେ ନା?
ଏ ନା।
ଶୋଧିନ?
ମୁଁ କଣ ତମକୁ ଗାଳି ଦେଇଛି?
ନା, ଗାଳି ଦେଇନ ବୋଧେ, କିନ୍ତୁ ରାଗିଛ ପ୍ରବଳ।
ରଗିଛି, କିନ୍ତୁ ଗାଳି ଦେଇନି।
ଗାଳି ଦେଇନ ନା?
ନା।
ଭଲ ଲାଗିଲା ସେଦିନ?
ହଁ।
ନା ମନେ ମନେ କ'ଣ ଭାବୁଥିଲ?
ନା।
କୁଆଡ଼ୁ ଗୋଟେ ଚାଲି ଯାଇଛି ଆଉ ନା? ହାଁ, କୁଆଡ଼ୁ ଗୋଟେ ଚାଲି ଯାଇଛି, ଭାଇଆ ପାଗଳ ମୋତେ ହଇରାଣ କରୁଛି ଆଉ ନା? ଏଇ ମଉସାକୁ ଦେଖିଥାଉ, ଆଜି ଯାହା ବେପାର କରୁଛନ୍ତି, ବହୁତ ସୁନ୍ଦର ବେପାର କରୁଛନ୍ତି। କଲରା ଫଲରା ସବୁ ଫ୍ରେଶ୍ ଜିନିଷ ଅଛି। ଓହୋ, କନ୍ଦମୂଳ କେତେ?
60 ଟଙ୍କା।
60 ଟଙ୍କା ନା? ଏଇ ଜିନିଷଟା ଭଲ ଜିନିଷ ନା? ଆଉ ଭେରାଇଟି ରଖିଛ କିଛି? ଟମାଟୋ ଫମାଟୋ?
ନା।
ଇଏ ସିଏ ବାଇଗଣ ଫାଇଗଣ ସେଦିନ ରଖିଥିଲ। ବାଇଗଣ ଗୋଟେ ଧରିକି ପଳେଇଲେ ତମେ ପୁରା ଏକଦମ ଫିଟ୍।
ଆମର ଲୋକାଲ ପରିବା।
ଧନ୍ୟବାଦ। ଯାହା ହଉ, गौर से देखिए इस आदमी को। ତମେ କଣ ଖାଲି କୋବିକୁ ବାଇଗଣ ବିକୁଛ, ଆଉ କିଛି ନାହିଁ?
ନା।
ହଁ?
କୋବି ବାଇଗଣ, ଦେଶୀ ବାଇଗଣ, ଦେଶୀ ଫୁଲ।
ଏଇଟା ଦେଶୀ ବାଇଗଣ ଆଜ୍ଞା। ଏ କହୁଛନ୍ତି ଦେଶୀ ବାଇଗଣକୁ ଦେଶୀ ଫୁଲ। ଦେଶୀ ଫୁଲ ବି ଦୁଇଟା ଜିନିଷ ନା?
50 ଆଜ୍ଞା।
ଆଚ୍ଛା, ସେଦିନ ଯେଉଁ ନଟ ମଉସାଙ୍କୁ ମଜାକ କରାହେଉଥିଲା, ଯେଉଁ ପ୍ରାଙ୍କ କରାହେଉଥିଲା, ତମକୁ ଭଲ ଲାଗିଲା ନା ଖରାପ ଲାଗିଲା?
ନାଇଁ, ମୋତେ ଭଲ ଲାଗିଲା।
ନା, କେମିତି ଭଲ ଲାଗିଲା ତମକୁ?
ମୋତେ ପୁରା ଭଲ ଲାଗିଲା। ଆଉ ନଟ ମଉସା ଯୋଉ ଚିଡ଼ିଗଲେ, ନଟ ମଉସା ତମକୁ ଚିହ୍ନି ନଥିଲେ।
ମୋତେ ଚିହ୍ନି ନଥିଲେ?
ନା, ମୁଁ ଆଗ ଥରିକ ଜାଣିଛି ତମକୁ। ଆଇଥିଲ ଯୋଉ, ହଁ।
ମଝିରେ ଆସିଥିଲେ ନା?
ମଝିରେ ଆଇଥିଲ, ମୁଁ ତମକୁ ଦେଖିଛି।
କିନ୍ତୁ ନଟ ମଉସା ମୋତେ ଦେଖିନଥିଲେ।
ମୁଁ ଖାଲି
ଏଇଠି ନଟ ମଉସା ହଉଛନ୍ତି, ଏଇଠି ବସିଛନ୍ତି, ତାଙ୍କ ବିଷୟରେ ଆମେ ଏଇଠି କଥା ହଉଛୁ।
ତ ସିଏ ରିଆକ୍ସନଟା ନେଉଛନ୍ତି କ'ଣ, ମାନେ ଭଲ ଲାଗିଲା ସେଦିନ?
ହଁ।
ସେ ଜାଣିଥିଲେ ମୋତେ ତମକୁ ଭଲ ଲାଗିଲା, କିନ୍ତୁ ନ ଜାଣିଥିଲେ ମୋତେ ରାଗ ଲାଗି, ତମକୁ ରାଗ ଲାଗିଥାନ୍ତା, କାହିଁ ମଉସାଟାକୁ ଚିଡ଼ଉଛନ୍ତି ବୋଲି ନା?
ରାଗ ଲାଗି। ମୁଁ ଜାଣିଛି, ତମକୁ ଚିହ୍ନିଛି, ତମେ ଗୋଟେ ଥର ଆଇଥିଲ।
ହଁ।
ହଁ, ନଟ ମଉସା ଚିହ୍ନି ନାହାନ୍ତି?
ଚିହ୍ନି ନାହାନ୍ତି।
ନା।
ସେ ଚିହ୍ନି ନାହାନ୍ତି ବୋଲେ ତା ପୂର୍ବ ଦିନ ଆସିଥିଲି, ଖାଲି ନାଁଟା ପଚାରି ଦେଇଥିଲି।
କଣ କହିଲେ ମା? ବାଇଗଣ ଆଜ୍ଞା 60 କିଲୋ ନେବ, 50, ଦେଶୀ ବାଇଗଣ।
ହଉ, ସେଦିନ ଭଲ ଲାଗିଲା ନା?
ହଁ।
ଆଉ ବେପାର କର ଆରାମସେ।
ଦେଶୀ ବାଇଗଣ, ଦେଶୀ ବାଇଗଣ, ଦେଶୀ ଫୁଲ, ଦେଶୀ ବାଇଗଣ, ଖାଲି ଦେଶୀ ବାଇଗଣ ବାବା।
ନଟ ମଉସା ଚିହ୍ନିଛ? ହଁ।
ହଁ।
ଯାକର।
ନାଇଁ, ମୋର ନିଅ, ମୋର ନିଅ।
ହଁ, ତମର କ'ଣ କ'ଣ ବେପାର କରୁଛ?
ପରିବା ତ ବିକା ହଉଛି, କ'ଣ ବିକା ହବ?
ପରିବା ବେପାର କରୁଛ?
ହଁ।
କ'ଣ କ'ଣ ପରିବା ନାଁ କହୁନ?
ବିନି, ମଟର, କଲରା, ଶିମ୍ବ।
ଆଚ୍ଛା, ଶିମ୍ବ।
କନ୍ଦମୂଳ, ଆଳୁ, ଦେଶୀ ପିଆଜ।
କନ୍ଦମୂଳ। ଏଇଟା କ'ଣ ଦେଶୀ ପିଆଜ?
ଦେଶୀ ପିଆଜ।
ନା ଛୋଟ ପିଆଜ?
ଦେଶୀ ପିଆଜ ଚର୍ଚିକା।
ଆଉ ବିଦେଶୀ ପିଆଜଟା କୋଉଟା?
ବିଦେଶୀ ପିଆଜ।
ବଡ଼ ବଡ଼ ଯାଉଛ, ସେଟା ବିଦେଶୀ ପିଆଜ। ଆଉ ବିଦେଶରୁ କାହିଁ ଆଣିକି ଖାଉଛ ତାହେଲେ? ବିଦେଶରୁ ଯଦି ଛୋଟ ପିଆଜ ଖାଇବା କଥା।
ତାଙ୍କ ମନ ନା, ତମେ ତାଙ୍କୁ କହିଲେ କ'ଣ ହବ?
ଆଚ୍ଛା, ଯୋଉଦିନ ନଟ ମଉସାଙ୍କୁ ରିଆକ୍ଟ କରାହେଉଥିଲା, ମଜା କରାହେଉଥିଲା, ଥିଲ?
ହଁ।
କୋଉଦିନ ଥିଲ?
ଏ ରବିବାର ବା।
ରବିବାର ଥିଲ ନା?
ହଁ।
ଭଲ ଲାଗିଲା?
ହଁ, ବଢ଼ିଆ ଲାଗିଲା, ମୁଁ ଦେଖିଥିଲି ବା।
ଦେଖିଥିଲା?
ହଁ।
ସମସ୍ତେ କହୁଛନ୍ତି ମଉସା ଭଲ ଲାଗୁଛି।
ଭଲ ଲାଗିଲା ବା। ଏ ନଟ ମଉସାର ତିନାଥର।
ହଁ।
ତିନାଥର ଭଲ ଲାଗିଥିଲା।
ତିନାଥର ଭଲ ଲାଗିଲା।
ହଁ।
ହଁ।
ନଟ ମଉସାର ଘୋଡ଼ା ନାଚ ଅଛି।
ଘୋଡ଼ା ନାଚ ଅଛି?
ବୁଢ଼ା ବଢ଼ିଆ ନାଚେ।
ହଁ।
ଆଚ୍ଛା, ଆଜି ଆଉ ଆଜି ଆଉ ଗୋଟେ ହଉ।
Oh my God. ନାଇଁ, ଆଜି ସେ ରିଆକ୍ଟ ହେବେନି ବା, ଜାଣିଦେଲେଣି।
ହଁ, ଇଏ ଛଡ଼ା ହବ କି ଆଜି?
ଏଇଟା ଛଡ଼ା ହବ, ତମ ରିଆକ୍ଟ ଇଏ କରାହଉଛି ନା।
ଆମ ମୋବାଇଲ କୋଉଥିପାଇଁ ଆଜି? କୋଉଥିରେ ଦେଖିବା ମୋବାଇଲ?
ତମ ମୋବାଇଲରେ ଦେଖିବ, ନା ମାରିଦେଲେ ମୋର ଆସିବ।
କ'ଣ ମାରିବା?
ସନ୍ତୋଷ ଲୁହା ମାରିଦେବ, ଆସିବ।
ସନ୍ତୋଷ ଲୁହା।
ଲୁହା। ହେଲା।
ଖାଲି କହିଦେଲେ ୟୁଟ୍ୟୁବରେ ପଳେଇ ଆସିବ।
ହଁ।
ଏ ଭିଡ଼ିଓ ନା କ'ଣ ଦେବ?
ହେଁ?
ଏ ଭିଡ଼ିଓ ନା କ'ଣ ଦେବ ନା ନାଇଁ କିଛି?
ଏ ଭିଡ଼ିଓ ନା ଦିଆହବ ଆଜି।
ହଁ।
ବରଗଡ଼ରେ ପଚରା ଉଚରା ଚାଲିଥିଲା ନଟ ମଉସାଙ୍କ ବିଷୟରେ। ହେଲା, ଭଲ ଲାଗିଲା ସେଦିନ ତ? ହଁ।
ହଁ।
କେତେ ପରସେଣ୍ଟ ଦେବ? 100ରୁ କେତେ ପରସେଣ୍ଟ ଦେବ?
80%।
80%? ମାନେ 80% ଭଲ ଲାଗିଲା?
ହଁ, ଭଲ ଲାଗେ, ଭଲ ଲାଗି, ଭଲ ଲାଗିଛି କହିବା।
Thank you.
ଭଲ ରୋଲଟା କରୁଛି।
ଭଲ ରୋଲ୍ କରିଥିବେ ନା?
ହଁ, ହିରୋ ରୋଲ କରିବ ବୁଢ଼ା।
ରେଡ଼ି, ଚାଲ ଆଉ ଦୁଇ ଜଣ। ଆଚ୍ଛା, ୟା ପୂର୍ବ ଭିଡ଼ିଓ ଦେଖିଥିଲ ନା, ଯୋଉ ଏଇ ସେଇ ମଉସା କରାହେଇଥିଲା?
ଛୋଟା ମଉସା, ଛୋଟା ମଉସା, କାକୁଡ଼ି କାଇଁ ଭାଙ୍ଗିଲୁ?
କାଇଁ ଭାଙ୍ଗିଲୁ?
ହଁ, କାକୁଡ଼ି କାଇଁ ଭାଙ୍ଗିଲୁ?
ତାଙ୍କୁ ବି ପଚରା ଯାଇକି।
ହଁ।
ତ ଚାଲ।
କାଇଁ ଭାଙ୍ଗିଲୁ, ଭଲ ହେଇଥିଲା।
ତ ସେଦିନ ବହୁତ ମାନେ ସମସ୍ତ ଲୋକ ବି ବହୁତ ଭଲ ମାନେ କହିଛନ୍ତି, ଯେତିକି ଲୋକ ବି ଦେଖିଛନ୍ତି, 20-25 ହଜାର ଲୋକ ଦେଖିଛନ୍ତି।
ହଁ, ନାଇଁ, ଭଲ ହେଇଥିଲା, ମୁଁ ଦେଖିଥିଲି। ମୋ ପାଇଁ ନଥିଲା, ମୁଁ ସେ କେଶବଠୁ ଆଣିଲି ଲିଙ୍କରେ।
ହଁ।
ଲିଙ୍କ ମାଗି ଚାଲିଲାକୁ ଚାଲିଲା।
ଆଚ୍ଛା।
ହଁ।
ହଉ।
ହ୍ୱାଟ୍ସଆପ୍ରେ ଲିଙ୍କ ଚାଲିଲା, ଲିଙ୍କ ଚାଲିଲା, ହେଇଗଲା।
ହଉ, ରେଡ଼ି, ଦେଖୁଥାଅ ଟିକେ ଟିକେ ମଜା ମସ୍ତି ନିଜ।
ହଁ। ଲାଇକ୍ କରିବା ଏଥରକୁ।
ହଁ, ଲାଇକ୍ କର।
ନମସ୍କାର।
ହଁ, ଫୁଲ ବେପାର କରୁଛ, ଅମୃତଭଣ୍ଡା, ବନ୍ଧାକୋବି, ଫୁଲକୋବି। ହଁ, କ'ଣ ନବ? ଆଚ୍ଛା, ଭାଇଙ୍କ ମନରେ ସେଦିନ ଟିକେ ମନ ଦୁଃଖ ଥିଲା, କାହିଁ ଗୋଟେ ମଉସାଟାକୁ ହଇରାଣ କରୁଛୁ। ତମକୁ ସେଦିନ ରିଆକ୍ଟଟା ଭଲ ଲାଗିଲା ନା ଖରାପ ଲାଗିଲା?
ବହୁତ ଭଲ।
ହଁ।
ବହୁତ ଭଲ ଲାଗିଥିଲା।
ଗାଳି ମନେ ମନେ ଗାଳି କରିଥିବ, କାହିଁ ହଇରାଣ କରୁଛୁ ବୋଲି?
ନାଇଁ, କାହିଁ ଗାଳି କରିବ?
ଜାଣିଥିଲ?
ହଁ, ଜାଣିଥିଲୁ।
ଏମିତି ହେଉଛି ବୋଲି ନା? ହଁ, ପୁରା ସଦି ଦେଇଛନ୍ତି ମତେ ପୁରା। ସେ ମଉସାଙ୍କୁ ଦେଖିଛ ନା ନାଇଁ? ଦେଖିନି ତାଙ୍କର? ତାଙ୍କର ଟିକେ ଦେଖିବ, ତାଙ୍କର ସୁପର ଡୁପର ହେଇଛି, ଦି ଜଣଙ୍କ ଭାଇରାଲ ହେଇଛି। ଭଲ ଲାଗିଲା ତ? Thank you.
Thank you, welcome.
Thank you, thank you. ଯେଉଁ ଦୁଇ ଜଣଙ୍କୁ ଆମେ ପ୍ରାଙ୍କ କରିଥିଲେ, ଏଇଟା ହେଉଛି, ଆଉ ଏଇଟା କେଉଁ ମଉସା? ଏଇଟା ଛୋଟ ମଉସା, ଛୋଟ ମଉସା। ତ ଏମାନଙ୍କୁ ଏଇଟା ଦେଖିଥିବ, ଛୋଟ ମଉସା ଏଇଠି ଅଛନ୍ତି। ଆଉ ଏଇଠି ତ ନଟ ମଉସା ଅଛନ୍ତି, ଦେଖିପାରୁଥିବେ। ହଁ।
ବେଣ୍ଡ ମଉସାର ଆଉ ଗୋଟେ ଭିଡ଼ିଓ ହଉ।
ବେଣ୍ଡ ମଉସାର ହବ।
କ'ଣ କହିଲେ, ଦେଖିଲେ ଡାକ୍ତର ହେଇଯିବ।
ଦେଖିଲେ ଡାକ୍ତର ହେଇଯିବ। ହଁ, ଦେଖିଲେ ଡାକ୍ତର ହେଇଯିବ।
ଦେଖିଲେ ଡାକ୍ତର ହେଇଯିବ।
ସମସ୍ତଙ୍କର ଏକଦମ ଯେତିକି ଭିଡ଼ିଓ କରାହେଇଛି ନା ଭାଇ, ମାନେ ସମସ୍ତେ ଏଇ ଜାଗାରେ ସମସ୍ତଙ୍କୁ ବଢ଼ିଆ ଲାଗିଛି ଥିଲା ନା?
ଆମର ସବୁ ସୁଟିଂ ହେଇଛି ତ?
ହଁ, ହେଇଛି, ଆମର ସବୁ ସୁଟିଂ ହେଇଛି।
ଛାଡ଼ିବ ଆଜି ଆଉ କହିଲେ ଆସିବ।
ହଁ, ନିହାତି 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 ଆସିବ। ଏଇଠି ପଚାରିବା, ଦେଖିବା କ'ଣ କହୁଛନ୍ତି ଏଇ ଭାଇମାନେ। ଏଇ ଲୋକଟା।
ସେଇଥିରେ ଯେଉଁ ସେଇ ଇଏ ମଉସା ଆଉ ନଟ ମଉସା ଭିଡ଼ିଓ ଆଉ ଯେଉଁ ବେଣୁ ମଉସା, ଏ ଦୁଇ ଚାରିଟା ଭିଡ଼ିଓ କରାହେଇଥିଲା, ତ ତମକୁ କେତେ ପସନ୍ଦ, ଭଲ ଲାଗିଥିଲା? ଦେଖିଛ?
ଭଲ।
ହାଁ?
ବହୁତ ବଢ଼ିଆ।
ବହୁତ ଭଲ ହେଇଛି।
ବହୁତ ଭଲ।
ଏମିତି ଆହୁରି କରାହବ ନା କରାହବନି?
କର।
ହଁ, ଭଲ ଲାଗୁଛି, ଦେଖୁଛ, ପସନ୍ଦ ଆସୁଛି? ହାଁ?
ପସନ୍ଦ।
ନା ତମେ ଭାବୁଛ କି ବୁଢ଼ା ଲୋକମାନଙ୍କୁ ହଇରାଣ କରାହଉଛି?
ସେଇଟା ତ ଲାଗୁଛି, ମାନେ ସବୁ ଲୋକ କ'ଣ ସମାନ?
ସମାନ ନାହିଁ।
ସବୁ ଲୋକ ମଜା
ତ ଆମେ ତ ହଇରାଣ ମତଲବ ଏ ନାହିଁ ଯେ ଆମେ ଜାଣି ଶୁଣି କି ଲୋକଟା ହଇରାଣ ହଉ, ଡାଇରେକ୍ଟ ଆମେ ଭାବୁଛୁ। ସେମିତି ନାହିଁ, ଗୋଟେ ସୁଟିଂ ପାଇଁ ଗୋଟେ କରାହଉଛି ଆଉ ନା।
କେତେ ଜାଗାରେ ରିଜିଡ୍ ହେଇକି ତମକୁ ଲୋକ ବାଡ଼େଇବି।
ହଁ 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 ହଁ
ଯେତେ ବାଡ଼େଇବେ ସେଇଟା ତମର ପ୍ଲସ୍ ପଏଣ୍ଟ।
ହଁ, ନା କ'ଣ କହୁଛ ନା? ତ ଭଲ ଲାଗିଲା।
ଚାଲୁ ଚାଲୁ, ସଂସ୍ଥା ଚାଲୁ।
ସଂସ୍ଥା ଚାଲୁ ନା, କିଛିଟା ତ ଭଲ ଲାଗିଛି ଲୋକଙ୍କୁ ଏଣ୍ଟରଟେନମେଣ୍ଟ ତ ଲାଗିଛି କିଛିଟା ଆଉ ନା। ହଁ, ଆମେ ମାଡ଼ ଖାଇଯାଉ, ସେଟା ଚଳିବ।
ସେଟା ମାଡ଼ ଖାଇବାଟା ତମର ପ୍ଲସ୍ ପଏଣ୍ଟ।
Plus point. ହଁ।
ତମ ଏଇ ରିଲ୍ସ କରିବାର ମାନେ କ'ଣ? ଆଉ ତ ସୋସିଆଲ ମେସେଜ ନାହିଁ କିଛି। କେବଳ ରିଲ୍ସ ହେଲା, ଜଣ ରିଜେକ୍ଟ କରିବେ, ତମେ ସୋଦା ଗାଳି ଖାଇବ, ମାଡ଼ ଖାଇବ, ଏଇଟା।
ହଁ, ମଜା, ଲୋକ ହସେଇବା ପାଇଁ ନା। ଆଉ କ'ଣ ସୋସିଆଲ ମେସେଜ କିଛି ନାହିଁ।
ସୋସିଆଲ ମେସେଜ ମୋ କହିବା କଥା, ସୋସିଆଲ ମେସେଜ ଉପରେ ଛାଡ଼, ଆହୁରି ବଢ଼ିଆ।
ଆହୁରି ଭଲ ହେବ। କରିବା, ସୋସିଆଲ ମେସେଜ ଉପରେ କରିବା, ଯେଉଁଟାକି ଆମେ ଧରିନିଅ ଗୋଟେ ଜଣକୁ ରିଜେକ୍ଟ କରୁଛୁ, ତାର କିଛି ଭରଣ ପୂରଣ ବି ଆମେ କରିବାକୁ ଚେଷ୍ଟା କରିବା ନା। ତାପରେ ଲୋକ କହୁଛନ୍ତି ତମେ କିଛିଟା
ଯେତେବେଳେ ରିଲ୍ସ କରୁଛ, ସୋସିଆଲ ମେସେଜଟାକୁ ଫାଷ୍ଟ ଗୁରୁତ୍ୱ ଦିଅ। ସେଇଟା କଲେ ସମସ୍ତଙ୍କ ସମର୍ଥନ ମିଳିବ। ସେଇଟା ମୁଁ ବି ସେଇଟା ପସନ୍ଦ କରେ। ମୁଁ କମେଡ଼ି ଦେଖିବାକୁ ବିଲକୁଲ ଭଲ ପାଏନି, ଦେଖେ କେବଳ ଯୋଉଟା ସୋସିଆଲ ମେସେଜ ଥବ, ମୁଁ ସେଇ କମେଡ଼ି ଦେଖେ।
ହଁ, ଏଟା ସମସ୍ତଙ୍କର ପସନ୍ଦ ନାହିଁ ନା। ମୋର ବି ସେଇ କଥା କରିବା ଇଚ୍ଛା, କିନ୍ତୁ ଆଉ ଗୋଟେ ଏବେ ତ ଆମକୁ କେହି ଦେଖୁନାହାନ୍ତି ନା।
ଦେଖିବେ, ଦେଖିବେ।
ଗୋଟେ କଥା କରିବେ।
ଦେଖିବେ।
ହଁ, ସେଇ ଜିନିଷଟା ସେଥିପାଇଁ ଆଉ ହଉ ଦେଇଦିଅ, ବେପାର କର ତ ଭଲ ଲାଗିଲା। ଯେଉଁ କିଛିଟା ଭିଡ଼ିଓ କରାହେଇଛି ଏଠି, ମଉସାମାନଙ୍କୁ ପ୍ରାଙ୍କ କରାହେଇଛି, ତମର କ'ଣ ମତାମତ ଏଇ ବିଷୟରେ? ଯେଉଁ ମଉସାମାନଙ୍କୁ ହଇରାଣ କରାହେଉଛି ନା ମଜାମସ୍ତି କରାହେଉଛି ନା ଏଣ୍ଟରଟେନମେଣ୍ଟ କରାହେଉଛି?
ମଜାମସ୍ତି ହେଉଛି ଆଉ କ'ଣ।
ଆମେ ଏମିତି ତ ଜାଣି ଶୁଣିକି ହଇରାଣ କରିବାକୁ ଚାହୁଁନେ ନା। ତ କିଛିଟା ଲୋକ ମେସେଜ କରୁଛନ୍ତି, କାହିଁ ବୁଢ଼ା ଲୋକକୁ ହଇରାଣ କରୁଛ, ଆଉ ଏଇଟା ଏମିତି ଟାଇପ୍ର ଲୋକ ବି କମେଣ୍ଟ କରୁଛନ୍ତି। ତ ଆମେ ସେମିତି ମୋମେଣ୍ଟରେ ନାହିଁ ଯେ ହଁ, ମଉସାମାନଙ୍କୁ ହଇରାଣ କରୁଛେ, ଇଏ କରୁଛେ, ସିଏ କରୁଛେ। ସେଥି ଭିତରେ ଆମେ ଯଦି ହଇରାଣ କରୁଛେ, ତାର କିଛି ରିକଭରି ବି ଆମେ କରୁଛେ। ହଁ, ସେଟା ଆମେ ଜଣେଇ ପାରୁନେ ଯେ ଆମେ ରିକଭରି କରୁଛେ ବୋଲି, ଦୟା ଦାନ ଆମେ ଦେଖେଇବୁନୁ। ତ କିଛିଟା ଭଲ ଲାଗୁଛି ନା କ'ଣ କହୁଛ? ହଁ, ଦେଖିଛ ଯେତିକି ମୋ ସାଙ୍ଗରେ କରାହେଇଛି, ଦେଖିଛ ନା?
ଆଉ ଗୋଟେ ଯୋଉ ସେପଟେ କରିଥିଲ ଏଠି ରସୁଲଗଡ଼ ନା କୋଉଟା?
ହଁ।
ଦେଖା।
ସେଇଠି ଆମର ବ୍ରହ୍ମେଶ୍ୱର ହାଟ।
ବ୍ରହ୍ମେଶ୍ୱର ହାଟଟା କରିଥିଲ। ଭାଇନାଙ୍କର ବୋଧେ କରିଥିଲ।
ହଁ, ଭଲ ଲାଗିଛି ନା? ଯାହା ହଉ, ଦେଖିପାରୁଛୁ ଲୋକମାନଙ୍କ ଯେଉଁ ବଡ଼ ବଡ଼ ହାଟ ମଧ୍ୟରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କଠୁ କିଛି ଆମେ ପରାମର୍ଶ ପାଇଲୁ ଯେ ସେମାନେ କହୁଛନ୍ତି କିଛିଟା ଭଲ ହେଉଛି, କିଛି ଖରାପ ନାହିଁ। ତ ଆମେ ବି ଶୁଣୁଛୁ କି ଆମେ କୌଣସି ମତାମତରେ ଆମେ ରିଆକ୍ଟ କରିବାର କୌଣସି କି ଇଣ୍ଟରଭ୍ୟୁ ନେବାର କିଛି ଏମିତି ଇଏ ନାହିଁ। ଖାଲି ପଚରା ଉଚରା କରିବା ଦରକାର କି ଯେ ଲୋକମାନେ କ'ଣ ଭାବୁଛନ୍ତି ଏ ବିଷୟରେ ନା କହୁଛନ୍ତି? ଖରାପ ଭାବୁଛନ୍ତି, ଖରାପ ଭାବୁଛନ୍ତି ନା ଭଲ ଭାବୁଛନ୍ତି?
ଆନନ୍ଦ, କିଛି ଖୁସି ଅନୁଭବ କରୁଛନ୍ତି।
ଏଣ୍ଟରଟେନମେଣ୍ଟ ନା। ଯାହା ହଉ, ବହୁତ ଖୁସି ଲାଗିଲା। ଚାଲିଛି ବେପାର ଠିକ୍ ଠାକ୍ ତ? ଆଜିର ବେପାର କାଲି ଅପେକ୍ଷା ଆଜିର ବେପାର କେମିତି?
କାଲି ଆଜି ଟିକେ ଭଲ ଅଛି।
ଭଲ ଅଛି କାଲିଠୁ?
ହଁ।
କହୁଛନ୍ତି କାଲି ଭଲ।
କାହାର ଭଲ ହେଇଥିବ, ଆମର ଆଜି ଭଲ ଅଛି।
ଆଜି ଭଲ ନା? ଯାହା ହଉ, ଧନ୍ୟବାଦ। ତମର ଠିକ୍ ଠାକ୍ ତ?
ଠିକ୍ ଚାଲିଛି, ଏବେ ଚାଲିବା ଦରକାର, କିଛି ଅସୁବିଧା ନାହିଁ। ଓକେ, ତ ଯେଉଁ ସୁଟିଂ ଫୁଟିଂ ହେଉଛି ସବୁ ଭଲ, କିଛି ଅସୁବିଧା ନାହିଁ। ମାନେ it's one kind of entertainment.
Entertainment ସେ ଭାବନ୍ତୁ ନା।
You have to keep it on.
Keep it on, right. English ଆପଣଙ୍କର ବହୁତ ବଢ଼ିଆ। Thank you, thank you, ବହୁତ। ତ ବେପାର ଠିକ୍ ଠାକ୍ ଚାଲିଛି ଆଜି? ହଁ।
Best luck.
Best of luck. ହଁ, ରେଡ଼ି। ଆଜି ସେ ଏପଟେ ବସୁଛନ୍ତି ନା ସେପଟେ ବସୁଛନ୍ତି? ସେପଟେ ବସୁଛନ୍ତି ଯେଉଁ ତିନି ସମୟ ଆଜି ଆସିନି ଆଜି। ହଁ।
Okay, keep it on.
ଯାହା ହଉ, ବହୁତ ଭେରାଇଟି ଟିକେ ଟିକେ ସବୁ ରଖିଛନ୍ତି ନା। ଓକେ, ଧନ୍ୟବାଦ।
ଏ ଭେରାଇଟି ଭଲ ଲାଗୁଛି।
ହଁ, ବଢ଼ିଆ ଲାଗୁଛି। ହେଲେ ବେପାର ହେଇଯିବା ଦରକାର।
ହଁ, ବେପାର ହେଇଯିବା ଦରକାର।
ବେପାର ହେଇଯିବା ଦରକାର। ଆଜି ବେପାର ଭଲ?
ହଁ, ଚାଲିଛି।
କ'ଣ ରେଟ୍, ହାଏଷ୍ଟ ରେଟ୍ କ'ଣ ରଖିଛ?
ହାଏଷ୍ଟ ରେଟ୍ ଭେଣ୍ଡି ଅଛି ଆଉ।
ଭେଣ୍ଡି?
ଭେଣ୍ଡି।
ଭେଣ୍ଡି କେତେ?
ପୋଟଳ ତ ନାହିଁ, ଭେଣ୍ଡି କିଲୋ 80।
80। ସେଟା ହାଏଷ୍ଟ ରେଟ୍ ସବୁଠୁ 80, 80।
ସବୁଠୁ 80।
ଭେଣ୍ଡି ନାଳୁଆ ଜିନିଷ ଏତେ ଟଙ୍କା?
ଏତେ ଟଙ୍କା କଣ ଭେଣ୍ଡି ନାଳୁଆ ଜିନିଷ ରେଟ୍ କମୁନି ଆଉ, ଶୀତ ଦିନ ଫଳ ତ ନାହିଁ ଆଉ।
ଖାଇଲେ ନାଳଟା ବଢ଼ିବ ନା?
ସେଥିପାଇଁ ଫଳ।
ଅଧିକ ବଢ଼ିବ ନା? ଆଉ ତମେ ସେଇ ଉପରେ ଅଛ, ତମେ ଉପରେ ଅଛ ଆଉ ସେ ଭାଇର ସବୁ ଉପରେ ଅଛନ୍ତି। କାଲି ସହିତ କହୁଥିଲ ଭଲ କି କରେ ଭିଡ଼ିଓ। ହଁ, ତମର ବରକୋଳି ମାନେ ନୂଆ ଭେରାଇଟି ତମେ ରଖିଛ ନା? ହଁ, ଯାହା ହଉ। ସେଟା କ'ଣ? ହଁ, ଆମ୍ବ କଷି ଅଦା, ମାନେ ଅଲଗା ଟାଇପ୍ର ଭେରାଇଟି। ସବୁ ଜିନିଷ ଅଲଗା ଅଲଗା ରଖିଛ, ତମେ ଅଲଗା ରଖିଛ।
ଅମୃତଭଣ୍ଡା ଏଇଟା ଦେଶୀ ନା ବିଦେଶୀ? ଦେଶୀ ନା? ଏ ଯୋଉ
ଡେଙ୍ଗା ଗଛ ଭଣ୍ଡା।
ହେଁ?
ଡେଙ୍ଗା ଗଛ ଭଣ୍ଡା।
ଡେଙ୍ଗା ଗଛ ଭଣ୍ଡା ନା ଛୋଟ ବାଲା?
ଡେଙ୍ଗା ଗଛ ଭଣ୍ଡା ନଗିରେ ତୋଳା ହଉଛି।
ହଁ, କେତେ ରେଟ୍ ଅଛି?
30, 20।
ଆରେ, ବରକୋଳିଟା ସବୁଠୁ ନୂଆ ରଖିଛ ନା? ଏଇଟା କେତେ ଟଙ୍କା ଅଛି?
60 ଟଙ୍କା କିଲୋ।
60 ଟଙ୍କା କିଲୋ ବରକୋଳି। ଭାଇ, ଆମ ଗାଁ ମାନଙ୍କରେ ଫୋପାଡ଼ୁଛନ୍ତି ଭାଇ, ଖାଇବାକୁ ଯାଉଛନ୍ତି।
ମିଠା ଇଏ, ଧୁମ୍ ମିଠା।
ମିଠା ନା?
ହଁ, ଇଏ ଖଟା ନୁହଁ, ଧୁମ୍ ମିଠା।
ଦେଖ, ଭାଇଙ୍କର ଭେରାଇଟି ଦେଖ। ଗୋଟେ ଅମୃତଭଣ୍ଡା ରଖିଛନ୍ତି, ବରକୋଳି ରଖିଛନ୍ତି, ଝଟା ରଖିଛନ୍ତି। ଶିମ୍ବ ଝଟା ନା ଶିମ୍ବ? ଏଇଟା ଶିମ୍ବ ତ, ଝଟା ନୁହଁ?
ଝଟା କେତେକ ଲୋକ ମାନେ କୁଆଡ଼େ କୋଉ ଦେଶ କଥାରେ ଯୋଉ ଦେଶକୁ ଯାଅ ସେ ଦେଶ ଫଳ ଖାଅ।
କହୁଛନ୍ତି ଆଉ ନା? ଯାହା ହଉ। ଫଳ ଖାଅ, ସେଇଭଳିଆ ଟାଇପ୍ର ଆଉ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ।
ପ୍ରକାର ଉଚ୍ଚାରଣ କରିପାରିଲା ଆଉ।
you.
ଉଚ୍ଚାରଣ କରିପାରିଲା।
ଯାହା କିଛି କହିବାର, ଆଜି ବେପାର ଭଲ ହେଉଛି?
ଆଜି ବେପାର ନାହିଁ। ଆଜି ହେଉଛି ସୋମବାର, ଆମ ହାଟର ଛୋଟ ବାର। ସେଥିପାଇଁ କମ୍ ବେପାର।
କମ୍ ବେପାର ନା? ଯାହା ହଉ, ଦେଖିପାରୁଥିବେ।
କମ୍ ଆମ ହାଟରେ ଆଜି।
ଆପଣଙ୍କ ନାଁଟା?
ମୋ ନାଁ ଶ୍ରୀଧର ବେହେରା।
ଶ୍ରୀଧର ବେହେରା। ଯାହା ହଉ, ଆପଣ କିଛିଟା ଆନ୍ସର ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ତମର ଉଠେଇକି ଛାଡ଼ିବୁ ଆମେ। ହଁ, ମାଉସୀ କ'ଣ ଉଠେଇକି ଛାଡ଼ିବୁ ଆମେ? ମାଉସୀ ବେପାର ମାନେ କିଣିକି ନେଉଛନ୍ତି। ହଁ, କ'ଣ କହୁଛ ମାଉସୀ? ମାଉସୀ, କ'ଣ କହୁଛ? ଶସ୍ତା ମିଳୁଛି ଟି? ଶସ୍ତାରେ ଦଉଛନ୍ତି ନା ଦଉନାହାନ୍ତି?
ଦଉନାହାନ୍ତି।
ଦଉନାହାନ୍ତି? କହ ଶସ୍ତାରେ ଦିଅ ବୋଲି। ତମେ ଉପରେ ବସିଛ, ଶସ୍ତାରେ ଦିଅ।
ସେମିତି ଦିଅ, ଶସ୍ତା କଣ?
ହଁ।
ସେମିତି ଦିଅ।
ହଁ, ସେମିତି ହେଲେ ଦିଅ। ଆଉ ସେମିତି ନଦେଲେ ହବ କି? ନାଲି ଗଣ ଟମାଟୋ, ଏଟା ଦେଶୀ ବିଦେଶୀ ଗୁଡ଼ାକ?
ସେ ବିଦେଶୀ ହଉ ଯାହା।
ଯାହା ହଉ ନା, ଟମାଟୋ ଖାଇଲେ କ'ଣ ଭଲ ହୁଏ ନା ଖଟା ଗୁଡ଼ାକ? ମାଉସୀ, ଟମାଟୋ ଖାଇଲେ ଖରାପ ନା ଭଲ? ଭଲ ଖାଆନ୍ତି ଆପଣ ଟମାଟୋ?
ଖରାପ, ମୁଁ ସେଗୁଡ଼ା କିଛି।
କ'ଣ ଆପଣ କ'ଣ ନେଉଛନ୍ତି କ'ଣ?
ମଟର ନଉଛି ଆଉ ଟମାଟୋ।
ଟମାଟୋ।
ମୋବାଇଲଟା କାହିଁ ଧରି ବୁଲୁଛନ୍ତି?
ଏଟା ବୁଲବା।
ଦେଖିବ ଏକ ନମ୍ବରରେ ଓଟିଭିରେ ଛଡ଼ା ହବ।
ଓଟିଭି ଛଡ଼ା ହବ।
ଦଉନୁ କାହିଁକି?
ଦିଅ, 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 ମାଉସୀ, ମାଉସୀ ଦିଅ।
ସେଇ ନାଗି ମୁଁ ଅଟକେଇଛି।
ଦିଅ, ଦିଅ, ଦିଅ। ହଁ, ଟୋଟାଲ ଓଟିଭିରେ ନା? ଓଟିଭିରେ ଆସିବ।
ଯେତେ ଆସିବ ତୋର ଫଟୋ ଆଇଲା।
ହଉ, ବେପାର ଠିକ୍ ଚାଲିଛି? ହଁ।
ଚାଲିଛି ତ ମାଉସୀ ପାଇଁ ଆଉ।
ମାଉସୀ ପାଇଁ ଚାଲିଛି ନା? ହଉ।
ଡେଲି କଷ୍ଟମର ଆଉ।
ଯା ହଉ, ଧନ୍ୟବାଦ। ଫଟୋ କଢ଼ା ହେଇଯାଇଛି, ଫଟୋ କଢ଼ା ହେଇଯାଇଛି।
ତୁ ତ ଏମିତି କହିଲେ ଆମ ମାର୍କେଟ
ଭାଇଙ୍କର କରିନ।
ହଁ, ସମସ୍ତଙ୍କୁ କରିଦେବା, ଏଇଟା ଗୋଟେ କଥା। ରେ ଭରପୁର ପରିବା ପନିପରିବା ରଖିଛନ୍ତି। କ'ଣ କ'ଣ ରେଟ୍ ରଖିଛ? ହାଏଷ୍ଟ ରେଟ୍ କ'ଣ? କୋଉଟା ଯୋଉଟା ଅଧିକ ରେଟ୍ କୋଉଟା? ସବୁ ଯାକ? ସବୁ ଯାକ ଅଧିକ ରେଟ୍ ତାଙ୍କର। ଆଉ ଏଇଠି ନଉନ, ଏଇଠି ନଉନ, ନବନି? ଯା, ଆଜି ବେପାର ହେଉଛି? ଖାଲି ହଉନି ତ? କେତେବେଳେ ଖାଲି ହବ? ରାତି 12ଟାରେ ଖାଲି ହବ। ତାଙ୍କର ସବୁ ଯେତିକି ପନିପରିବା ଅଛି, ରାତି 12ଟାରେ ଖାଲି ହବ। Ready, ready. ଇଏ ଲୋକ
ଗୋଟେ ବୁଢ଼ାକୁ ଚିଡେଇ ଦେଲା।
ଯାଇଥିଲୁ ତ ଛୋଟା ମଉସା ଦେଖିପାରୁଥିବେ, ଏଇଠି ଅଛନ୍ତି, ବସିଛନ୍ତି। ସେଇଦିନ ପ୍ରାଙ୍କରେ ଆମେ ବହୁତ କିଛି ତାକୁ ହଇରାଣ କରିଥିଲେ। ସେ ମଉସାଙ୍କୁ ଆଜି ଟିକେ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଜଣାଇବା କ'ଣ କହୁଛନ୍ତି, କ'ଣ ଭାବୁଛନ୍ତି ମନ ଭିତରେ। ଓକେ, ତ ଚାଲ, କିଣିନିଅ, କିଣିନିଅ, ମଉସାର ନେଇଯାଅ। ହଁ, 20 20ରେ ବି ନେଉନାହାନ୍ତି ମଉସା। ଆଜି ବେପାର କେମିତି ମଉସା?
ବେପାର ଆଜି କିଛି ନାହିଁ ସାର୍।
କିଛି ନାହିଁ?
ନାଇଁ।
ହେଇନି। କଖାରୁଟା କାଟୁଛି, କିନ୍ତୁ କଖାରୁଟା ଯାଇଛି ନା ନାହିଁ?
କଖାରୁ ଯାଇଛି ଅଧ କିଲୋ।
ଅଧ କିଲୋ ଯାଇଛି?
ନା, 1.5 କିଲୋ ଯାଇଛି।
ଆଚ୍ଛା, ବେପାର ଆଜି ବିଲକୁଲ ଭଲ ନାହିଁ?
ଭଲ ନାହିଁ।
କାଲି ଭଲ ଥିଲା?
କାଲି ତ ରବିବାର, ଖାଲି ମୂଳ ଜିନିଷ ତକ ଧଇଲି, ତାଙ୍କ ପଇସା ଦେଲି, ମୋର କିଛି ନାହିଁ। ଲାଭ ଜିନିଷ ସବୁ ନେଇକି ଗଲେ, ଅଇନା ବିକ୍ରି କରୁଛି।
ଏଇଟା ବିକ୍ରି କରୁଛ? ଏଇଟା ସବୁ ଲାଭ ଜିନିଷ ଗୁଡ଼ାକ ଆଜି ବିକ୍ରି ହେଇଯିବ?
କ'ଣ ହଉଛି କେଜାଣି, କହି ହଉନି।
ହବ, ହବ, ହବ। ଯେ ମଉସା, ଯେଉଁ ସେଇଦିନ ତମକୁ ଯେଉଁ ଭିଡ଼ିଓଟା କରାହେଇଥିଲା, ଭଲ ଲାଗିଲା ନା ଖରାପ ଲାଗିଥିଲା?
ସାର୍, ଭଲ ଲାଗିଲା କି ଖରାପ ଲାଗିଲା ଆମେ ଦେଖିଲେ ସିନା ଜାଣିବୁ କଣ।
ହଁ, ତମେ ଦେଖିନ?
ଦେଖିଲେ ସିନା ଜାଣିବୁ ଆମେ।
ତମେ ଦେଖିନ?
ଦେଖିପାରିଲୁନି ସାର୍ ଆଉ।
କାହାଠୁ ଦେଖିପାରିଲନି?
ନା, କାହାଠୁ ଦେଖିନାହିଁ।
ତଥାପି ଯେଉଁ ରିଆକ୍ଟ ହେଇଥିଲ ସେଦିନ, ଯେଉଁ ରାଗିଥିଲ ମୋ ଉପରେ ବହୁତ କିଛି, କାକୁଡ଼ି ଭାଙ୍ଗିଦେଲି ବୋଲି।
ଜାଣିଥାନ୍ତି ଆପଣ ଭିଡ଼ିଓ କଲେ ମୁଁ ରାଗି
ରାଗି ନଥାନ୍ତ ନା? କିନ୍ତୁ ବହୁତ ବଢ଼ିଆ ରାଗିଥିଲ କିନ୍ତୁ, ନା କ'ଣ କହୁଛ? ଯେଉଁ କଖାରୁ
ଗୋଟେ କଥା ଅଛି ଦେଖ, ଯୋଉ ନବନି କହିଲ, କାକୁଡ଼ିଟା ଭାଙ୍ଗିଦେଲ, ସେଥିପାଇଁ ମୁଁ ରାଗିଲି।
ରାଗିଲ ନା? ଆଉ ଯୋଉ କଖାରୁଟା କାଟିଲ, କଖାରୁ ଥିଲା, କଖାରୁ କାଟିକି ଦିଅ ବୋଲି କହିଲି।
ସେଇବା ଇଆଡ଼େ କହୁଛ ନବ ବୋଲି, ନଉନ।
ଦିଅ ଦିଅ ମ୍ୟାଡ଼ାମ।
ସେଠି ସମସ୍ତେ ରାଗିଲି। କୋବି 20 ଟଙ୍କା। ଭାଇ, ତୁ ଖରାପ ନାହିଁ ନା ଭାଇ, ନିଅ ଆଗ କହିବ, ଖାଇଲେ ଜାଣିବ ନା। ଆଉ ଗୋଟେ ଦିଅ। ମୁଁ ମାନେ ପୁରା କଷି ବାଇଗଣ। ଏଇଟା ଦିଅନି, ଭଲ କରିବ, କାହିଁକି ଆପଣ ନେଉଛନ୍ତି? ମୁଁ ଦଉଛି ସେଟା ବାଇଗଣ, ନିଅ, ଦେଖ ଏଇଟା। ନାଇଁ ମା, ଏଇଟା କଷି ପୁରା, ତମେ କାଟିଲେ ମତେ କହିବି, କହୁଥିବ ତମକୁ। ନାଇଁ, କଳା। କଖାରୁ?
ସେଦିନ ଭିଡ଼ିଓରେ ବହୁତ ରିଆକ୍ଟ ହେଇଯାଇଥିଲ ନା ମଉସା? ବହୁତ ରାଗି ଯାଇଥିଲ।
ହଁ ସାର୍।
ହଉ, ମୁଁ ତମକୁ ଭିଡ଼ିଓ ଦେଖେଇବି, ତମକୁ ଭଲ ଲାଗିଲା ବେଳେ ତ କହିବ। ହଁ, ଦେଖିନ ବୋଲି ତମର ମନରେ ଟିକେ ଇଏ ଆସୁଛି, ମୁଁ କ'ଣ କହିଦେଇଛି, କ'ଣ ନ କହିଦେଇଛି ନା?
ହଁ ସାର୍, ସେଦିନ ମୁଁ ଜାଣିପାରିଲିନି ସାର୍।
ନା ନା, ମୋତେ ସାର୍ କହିବନି, ମୁଁ ଏତେ ବଡ଼ ଲୋକ ନୁହଁ, ସାର୍ କହିଲେ ଭଲ ଲାଗିବନି।
ତାହେଲେ ଗରାଖ ସାର୍, ଆମ ପାଖରେ କଥା ହେବେ, ଆମେ ଯାହାହେଲେ କହିବୁ ସାର୍।
ହଁ, ଏଇଟା ଠିକ୍, ଗରାଖ ଯାଅ, ମୁଁ ଗରାଖ ନୁହଁ, ମୁଁ ତମକୁ ମଜା କରି ଯାଇଥିଲି, ଗରାଖ କୁଆଡ଼େ ହେଲି, ବୁଝିପାରିଲ? ତ ଖୁସି ଲାଗିଲା ତମକୁ, ଆମେ ତମ ଯେଉଁ ରିଆକ୍ଟ କରିଥିଲ ସେଇଥିରେ ଆମେ ବହୁତ ଖୁସି। ତମେ ଖୁସି କି ନାହିଁ ମୁଁ କହିପାରିବିନି, ଏତେ ମଜାରେ ତ କହିକି ଯାଇଥିଲି, ଯେଉଁ କହିକି ଗଲେ।
ଖୁସି ହେଇଥାନ୍ତା।
ହଁ, ଦେଖିଥିଲେ ଖୁସି ହେଇଥାନ୍ତା ନା? ମୁଁ ତମକୁ ଦେଖେଇବି ସେ ଭିଡ଼ିଓଟା ପକ୍କା, ବୁଝିଲ?
ଆଜ୍ଞା।
ହଉ, ବେପାର ଆଜି ଭଲ ନାହିଁ ନା? ହଉ ମଉସା, ଧନ୍ୟବାଦ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତ ଦେଖିପାରିଲେ, ଆପଣଙ୍କ ନାଁଟା?
ମୋ ନାଁ ରମେଶ।
ରମେଶ। ତ ରମେଶ ମଉସା ସେଦିନ ବହୁତ ଭଲ ଭାବରେ ଆମେ ମଉସାଙ୍କ ରିଆକ୍ଟ କରିଥିଲୁ, କିନ୍ତୁ ବହୁତ ରାଗି ଯାଇଥିଲା ଆମ ବିଷୟରେ। ତ କିଛି କଥା ନାହିଁ, ଯାହା ବି ମନ ଦୁଃଖ କରିଛନ୍ତି ଆମେ ତ କିଛି ପୂରଣ କରିପାରିବୁନି, କିନ୍ତୁ ଆମେ ବହୁତ ଖୁସି ଲାଗିଲା। ଚାଲ, ଯେଉଁ ନଟ ମଉସା ବାହାରେ ହେଇଛନ୍ତି ସବୁଠୁ ବେଟର। ମଉସା, କ'ଣ ଫୁଲ ବିକୁଛ?
ନଉଛି ଘରକୁ।
ହଁ?
ଘରକୁ ନଉନି।
ବିକୁନ? ତ ଯେଉଁ ନଟ ମଉସାଙ୍କୁ ଆମେ ଏଠି ତାଙ୍କୁ ରିଆକ୍ସନ୍ କରିଥିଲୁ, ଏଇଠି ବସିଛନ୍ତି ନଟ ମଉସା। ଫୁଲ ଆଜି ବେପାର କରୁଛନ୍ତି ନା ଘରକୁ ନେଉଛନ୍ତି? ଇଏ ବେପାର କରୁଛନ୍ତି ବୋଧେ ନା? ନା, ଆଜି ବେପାର ହେଉଛି ନା ହେଉନି ମଜା? ହଁ, ନାଇଁ। ବସ ବସ, ତମେ ଟିକେ କାଉଣ୍ଟରରେ ବସ। କାଉଣ୍ଟରରେ ବସିଲେ ଟିକେ ଭଲ ଲାଗିବ। ପଚରା ପଚରା ଟିକେ ଭଲ ଲାଗିଲା କି ଖରାପ ଲାଗିଲା? ସେଦିନ ଏତେ ଗାଳି ମତେ ଆମକୁ ଦେଇଦେଲ ମଉସା। ସେଦିନ ମୁଁ ତ ସତରେ ରାଗ କରାଉଥିଲି, କିନ୍ତୁ ତମେ ମୋତେ ଜାଣିନଥିଲ ବୋଲି ରାଗି ଯାଇଥିଲ ନା? ତମେ ଟମାଟୋ ନେଇଗଲି, ଏତେ ଗୁଡ଼ା ନେଇଗଲି, କିଛି କ୍ଷତି କରିନି ତ? ହଁ, କ୍ଷତି କିଛି ହେଇନି ତ?
ମୋ ରାଗିବାର କାରଣ ମୁଁ ଡାଇବେଟିସ୍ ଅଛି।
ହଁ ବା।
ମାନେ ମୁଁ ଜାଣିନଥିଲି।
ହଁ, ଏମିତି ହେଉଛି ବୋଲି ନା? ନାଇଁ, ତମେ କେବେ ଭାବିଥିଲ ଯେ ଏମିତି ଗୋଟେ ଲୋକଟା ଆସିକି ଏମିତି ହଇରାଣ କରୁଛି, ଏମିତି ହଇରାଣ କରିବ ବୋଲି ଭାବିନଥିଲ କେବେ?
ନା।
ନା, ଯେହେତୁ କ୍ୟାମେରା ଫ୍ୟାମେରା ନାହିଁ, ଅଲଗା ଜାଗାରେ କ୍ୟାମେରା ଅଛି ନା। ଇଏ ଏଇଭଳିଆ ଲୋକ କେଉଁଠୁ କେଉଁଠୁ ଆସିଲେ, କୁଆଡ଼ୁ କୁଆଡ଼େ ଚାଲି ଆସିଲେ ନା କହୁଛ? ହଁ, ତ ଏଇ ସେଇ ଭାଇ, ସେଇ ନଟ ମଉସା ତ ବହୁତ ରିଆକ୍ଟ କରିଥିଲେ ମୋ ଉପରେ ବହୁତ। ମାନେ ଆମେ ବି ଯେହେତୁ ଜାଣିଲୁ ଯେ ତାଙ୍କ ଦେହ ବି ଖରାପ, ତ ବେଶୀ ଆମେ ରିଆକ୍ଟ କରିବାକୁ ଚାହିଁଲୁନୁ। ତ ସେଦିନ ଟମାଟୋ ନେଇଯାଇଥିଲି ପୁରା 5 କିଲୋ କି 8 କିଲୋ ନେଇଯାଇଥିଲି, ସେପଟେ ବେପାର କରିଥିଲି। ତ ଦେଖିପାରୁଥିବେ। ତ ଖୁସି ତ ମଉସା? କିଛି ମୋତେ ମନରେ ଭାବିନ ସେଦିନ? ହଁ, ହଉ, ଧନ୍ୟବାଦ। ଆମେ ଦେଖିଛ ଭିଡ଼ିଓଟା? ସେ ଭିଡ଼ିଓ ଦେଖିଛ ନା? ଭଲ ଲାଗିଲା ନା ଖରାପ ଲାଗିଲା? ଭଲ ଲାଗିଲା। ମୁଁ କାହିଁ ଏମିତି ହଉଥିଲି ବୋଲି କହୁଥିବ ନା? ହଉ, ଆଜି ବେପାରଟା ଭଲ ନା ଖରାପ? ନାଇଁ, କାଲି ହେଇଥିଲା? କାଲି ହେଇନଥିଲା ନା?
ସପ୍ତାହ ଗୋଟେ ଦିନ ଯଦି ହେଉଛି ହେଉଛି।
ହଁ, ଆଚ୍ଛା। ତ ଦେଖିପାରୁଥିବେ, ଏଇଭଳିଆ ଭାବରେ ମଉସା ବେପାର କରୁଛନ୍ତି। ନଟ ମଉସା, ରମେଶ ମଉସା ଏମିତି କିଛି ରିଆକ୍ସନ୍ ହେଇନାହାନ୍ତି, ଯେଉଁଟାକି ଯେଉଁ ଭିଡ଼ିଓରେ ଆମେ ପ୍ରାଙ୍କ ଫ୍ରାଙ୍କ କରିଥିଲେ। ତ ବହୁତ ତାଙ୍କୁ ଖୁସି ଲାଗିଛି ବି, ଦେଖିନାହାନ୍ତି, କିନ୍ତୁ ରମେଶ ମଉସା ତାଙ୍କ ଭିଡ଼ିଓଟା ସେ ଦେଖିନାହାନ୍ତି। ଆମେ ଦେଖିବାକୁ ଚେଷ୍ଟା କରିବା ଯେ।
ଯେ କେତେ ସେ ରିଆକ୍ଟ ହେଇଛି, ଭଲ ଲାଗିଲା ନା ଖରାପ ଲାଗିଲା। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବାସ୍ ସେଇଠି ରଖିବି। ତ ତାଙ୍କମାନଙ୍କ ସହ ଦେଖା ହେଇଗଲା, ଯେଉଁ ପ୍ରାଙ୍କ କରାହେଇଥିଲା, ମଜା କରାହେଇଥିଲା, ମସ୍ତି କରାହେଇଥିଲା, ଏଣ୍ଟରଟେନମେଣ୍ଟ କରାହେଇଥିଲା, ସେ ଭିଡ଼ିଓରେ ଭଲ ଲାଗିଛି କି ନାହିଁ ଆପଣମାନଙ୍କୁ ନିଶ୍ଚିତ ଭାବେ ତାଙ୍କଠୁ ଇଣ୍ଟରଭ୍ୟୁ କିଛି ନିଆହେଇଛି। ତ ସେମାନେ କିଛି ଖରାପ ଭାବି ନାହାନ୍ତି ମୋ ବିଷୟରେ, ତ ଆହୁରି ଭଲ ଭାବୁଛନ୍ତି। ତ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ହର ହର ମହାଦେବ।